ଚଳିତ ବର୍ଷ ଜୁଲାଇ ମାସ 27 ତାରିଖରେ ପ୍ରକାଶ ପାଇଥିଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଆଜି ପ୍ରକାଶ ପାଇଛି ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଯୁକ୍ତ 2 ବିଜ୍ଞାନରେ ପାସ୍ ହାର ରହିଥିଲା 94.12%। ଆଜି ଯୁକ୍ତ 2 କଳା ପରୀକ୍ଷା ଫଳ ପାସ୍ ହାର ରହିଛି 81.10%। ତେବେ ସବୁଥର ଭଳି ଏଥର ମଧ୍ୟ ଛାତ୍ରଙ୍କୁ ମାତ୍ ଦେଇ ଛାତ୍ରୀ ଆଗୁଆ। ଦେଖିବା ଏହି ରିପୋର୍ଟରେ। ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ପରିଷଦର ଅଧ୍ୟକ୍ଷ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ଯୁକ୍ତ 2 କଳାରେ ପାସ୍ ହାର 82.10% ରହିଛି। ଖୋର୍ଦ୍ଧା ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବାବେଳେ ନବରଙ୍ଗପୁରରେ ଯୁକ୍ତ 2 କଳା ଛାତ୍ରଛାତ୍ରୀଙ୍କ ପାସ୍ ହାର ସବୁଠୁ ନିରାଶାଜନକ ରହିଛି। ଚଳିତ ବର୍ଷ ଯୁକ୍ତ 2 କଳାରେ 90,207 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଯାହା ମଧ୍ୟରୁ 67,728 ଜଣ ଛାତ୍ର ପାସ୍ କରିଛନ୍ତି।
ଆମେ ସବୁଥିରେ ଖୁସି। ଆମ ପିଲାମାନେ ଭଲ କରିଛନ୍ତି। ଆମେ ତିନିଟି ଯାକ ଷ୍ଟ୍ରିମ୍ରେ ଖୁସି ଆମର। ଆଉ ସେ ପିଲାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଡିଭିଜନରେ ନିଶ୍ଚିତ ଭାବରେ ସବୁବେଳେ ତ ଉନ୍ନତି ତ ଡେଫିନେଟଲି ଇଏ କରିହେବ। ଆମେ ଚେଷ୍ଟା କରିବୁ ଯେମିତି ଆହୁରି ଭଲ କରି ପଢ଼ାପଢ଼ି ହେଲେ ପିଲାମାନେ ଆହୁରି ଭଲ କରିବେ।
ଯୁକ୍ତ 2 କଳାରେ ଛାତ୍ରଙ୍କ ପାସ୍ ହାର 75.08% ରହିଛି। ସେହିପରି ଛାତ୍ରୀଙ୍କର ପାସ୍ ହାର 87.45% ରହିଛି। ସବୁଥର ଭଳି ଏଥର ମଧ୍ୟ ଛାତ୍ରଙ୍କଠାରୁ ଛାତ୍ରୀ ଆଗରେ ରହିଛନ୍ତି। ଯୁକ୍ତ 2 କଳାରେ ମୋଟ 2,13,432 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ 62,734 ଜଣ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ତା ସହିତ 177 ଜଣ ପିଲା 90%ରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି।